ଗୋଟିଏ ପଟେ ରୀତା ସାହୁ ସହିତ ତାଙ୍କର ତୀବ୍ର ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଅନ୍ୟପଟେ ଦୀପାଳି ଦାସ ବା ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ସହିତ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଅଛି। ତ ସେ ଦୃଷ୍ଟିକୋଣରୁ ଗୋଟେ ତୀବ୍ର ଗୋଷ୍ଠୀକନ୍ଦଳ ଅଛି। ଆପଣ ଯଦି ଦେଖିବେ ବରଗଡ଼ ସଂସଦୀୟ କ୍ଷେତ୍ରରେ ଗୋଟେ ତୀବ୍ର ଗୋଷ୍ଠୀକନ୍ଦଳ ଅଛି ସୁଶାନ୍ତ ସିଂ ଏବଂ ଅନ୍ୟ ନେତାମାନଙ୍କ ମଧ୍ୟରେ। ଏମିତିକି ଯେ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି ଅତାବିରାର ବିଧାୟିକା ହଉ ବା ଦେବେଶ ଆଚାର୍ଯ୍ୟ ଯିଏ ଅଛନ୍ତି ବରଗଡ଼ ବିଧାୟକ, ତାଙ୍କ ସହିତ ମଧ୍ୟ ତାଙ୍କର ଏତେ ଉତ୍ତମ ସମନ୍ୱୟ ନାହିଁ। ତ କୋଉଠି ନା କୋଉଠି ସେ ଦୃଷ୍ଟିକୋଣରୁ ତାଙ୍କୁ ମନ୍ତ୍ରିମଣ୍ଡଳ ଯେହେତୁ ମିଳିଲା ନାହିଁ, ସେ ଆଉ ଟିକେ ବେଶୀ ଅସନ୍ତୁଷ୍ଟ ହେଇଛନ୍ତି। କିନ୍ତୁ ତାଙ୍କୁ କିଭଳି ଭାବରେ ମନାଯିବ, ତାଙ୍କୁ ଏମିତି ବି ଗତ ଥର ଯେତେବେଳେ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା, ସେତେବେଳେ ଚର୍ଚ୍ଚା ହେଲା ଯେ ପଶ୍ଚିମ ଓଡ଼ିଶାର ସବୁ ସଂଗଠନ ଦାୟିତ୍ୱ ତାଙ୍କୁ ଦିଆଯିବ, ତାଙ୍କୁ ଗୋଟେ ଉପଯୁକ୍ତ ପୋଷ୍ଟ ଦିଆଯିବ। ଏମିତିକି ପଶ୍ଚିମ ଓଡ଼ିଶାର ସଂଗଠନ ବ୍ୟାପାରର ସାଧାରଣ ସମ୍ପାଦକ ସଂଗଠନ ପଶ୍ଚିମ ଓଡ଼ିଶା ଏମିତି ବି ପୋଷ୍ଟ କ୍ରିଏଟ୍ କରି ତାଙ୍କୁ ଦିଆଯିବ, ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ତାଙ୍କୁ ସେଇ ଦାୟିତ୍ୱ ମଧ୍ୟ ଦିଆଗଲା ନାହିଁ। କେବଳ ସେ ବଲାଙ୍ଗୀରର ପର୍ଯ୍ୟବେକ୍ଷକ ଭାବେ ବର୍ତ୍ତମାନ ଦାୟିତ୍ୱ ନିର୍ବାହ କରୁଛନ୍ତି। ତ ଏସବୁ କାରଣ ପାଇଁ ସେ ଅସନ୍ତୁଷ୍ଟ ଥିଲେ ଏବଂ ମନ୍ତ୍ରିମଣ୍ଡଳରେ ଯେହେତୁ ତାଙ୍କୁ ସାମିଲ କରାଗଲା ନାହିଁ, ତାଙ୍କର ଅସନ୍ତୁଷ୍ଟ ଟିକେ ତୀବ୍ର ଅଛି, ଯାହାକି ଯୁବ ବିଜେଡି ସଭାପତି ଯିଏ ବରଗଡ଼ ଅଛନ୍ତି ତାଙ୍କର ପ୍ରତିକ୍ରିୟାରୁ ମଧ୍ୟ ତାହା ସ୍ପଷ୍ଟ ହେଉଛି। ତ ସୁଶାନ୍ତଙ୍କର ଅସନ୍ତୁଷ୍ଟ କେବଳ ଗୋଟେ ଦିନ ନୁହେଁ, ବହୁତ ପୂର୍ବରୁ ମଧ୍ୟ ଅସନ୍ତୁଷ୍ଟ ଥିଲେ ଏବଂ ଯେହେତୁ ମନ୍ତ୍ରିମଣ୍ଡଳରେ ତାଙ୍କୁ ସାମିଲ କରାଗଲା ନାହିଁ
ମୋଟାମୋଟି ଭାବରେ ଆମେ କହିପାରିବା ଯେ ଗତ ବର୍ଷ ଜୁନ୍ରୁ ଯେତେବେଳେ ମନ୍ତ୍ରିମଣ୍ଡଳ ସେତେବେଳେ ପରିବର୍ତ୍ତନ କରାଯାଇଥିଲା, ସେବେଠାରୁ ସେ ଅସନ୍ତୁଷ୍ଟ ରହିଆସୁଛନ୍ତି।
ଏବଂ ଯେହେତୁ ନବ ଦାସ ଗୋଷ୍ଠୀ ଏବଂ ସୁଶାନ୍ତ ସିଂଙ୍କ ଗୋଷ୍ଠୀ ଉଭୟଙ୍କ କଳିରୁ ତୃତୀୟ ଲୋକ ଲାଭ ହେଲା, ଅର୍ଥାତ୍ ଶାରଦା ନାୟକ ଲାଭ ପାଇଲେ ଏବଂ ମନ୍ତ୍ରୀ ହେଲେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତ ସୁଶାନ୍ତ ସିଂ ଜଣେ ଦୃଢ଼ ସଂଗଠକ, ଜଣେ ଟାଣୁଆ ନେତା ପଶ୍ଚିମ ଓଡ଼ିଶାର, ତାଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଉତ୍ତମ ଅଛି। କେବଳ ଏବେ ନୁହେଁ, 2018ରେ ଯେତେବେଳେ ବିଜେପୁର ବାଇ ଇଲେକ୍ସନ ହେଉଥିଲା ସେତେବେଳେ ହିଁ ସେ ସାମ୍ନାକୁ ଆସିଥିଲେ, ତାଙ୍କର ସାଂଗଠନିକ ଦକ୍ଷତା ଦେଖାଇଥିଲେ। ଯେତେବେଳେ ରୀତା ସାହୁ ପ୍ରଥମ ଥର ଉପନିର୍ବାଚନ ଲଢ଼ୁଥିଲେ 2018ରେ, ତ 2018 ଫେବୃଆରୀ ମାସରେ, ସେଇ ଦିନଠୁ ତାଙ୍କର ଗୋଟେ ଦୃଢ଼ ସଂଗଠକ, ତାଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ କାରଣରୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ଯେହେତୁ ଡ୍ରପ୍ କରାଯାଇଥିଲା ଗତ ବର୍ଷ, ଏବଂ ତାପରେ ପରେ ଯେହେତୁ ରୀତା ସାହୁଙ୍କୁ ନିଆଗଲା, ତାଙ୍କୁ ନିଆଗଲା ନାହିଁ, ସେଇଥିପାଇଁ ସେ ଅସନ୍ତୁଷ୍ଟ ଥିଲେ। ଏବେ ଶାରଦା ନାୟକଙ୍କୁ ନିଆଗଲା, ତାଙ୍କୁ ନିଆଗଲା ନାହିଁ, ସେଇଥିପାଇଁ ସେ ଅସନ୍ତୁଷ୍ଟ ଅଛନ୍ତି। ତ ସେ ଦୃଷ୍ଟିକୋଣରୁ ଯେହେତୁ ତାଙ୍କୁ ଦଳରେ ଉପଯୁକ୍ତ ସ୍ଥାନ ମିଳୁନାହିଁ, ଜଣେ ଦୃଢ଼ ସଂଗଠକ ଭାବରେ ସେ ଯେହେତୁ ଦଳକୁ ଆଗକୁ ନେଉଛନ୍ତି, ଦଳକୁ ମଜବୁତ କରୁଛନ୍ତି, ବିଭିନ୍ନ ବାଇ ଇଲେକ୍ସନରେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଯାହା ଉପଯୁକ୍ତ ସ୍ଥାନରେ ରଖାଯାଉ ନାହିଁ। ସେ ଏମିତି ବି ଚର୍ଚ୍ଚା ହେଇଥିଲା, ଯେତେବେଳେ ସେ ଗତ ବର୍ଷ ମନ୍ତ୍ରିମଣ୍ଡଳରୁ ବିଦା ହେଲେ, ସେତେବେଳେ ତାଙ୍କୁ କୁହାଗଲା ଯେ ପଶ୍ଚିମ ଓଡ଼ିଶାର ସାଧାରଣ ସମ୍ପାଦକ ସଂଗଠନ ପଶ୍ଚିମ ଓଡ଼ିଶା, ଏଭଳିଆ କିଛି ପୋଷ୍ଟ କ୍ରିଏଟ୍ କରିକି ତାଙ୍କୁ ସେଇ ଜୋନ୍ର ଦାୟିତ୍ୱ କମ୍ପ୍ଲିଟ୍ ଭାବେ ଦିଆଯିବ, କିନ୍ତୁ ତାହା ବି କରାଗଲା ନାହିଁ। ତ ସେଇଥିପାଇଁ ସେ ଅସନ୍ତୁଷ୍ଟ ଅଛନ୍ତି। ଗୋଟେ ପଟେ ତାଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ ସଂଗଠନରେ, ସେ ଦୃଢ଼ ସଂଗଠକ ଅଛନ୍ତି କିନ୍ତୁ ସଂଗଠନରେ ଗୁରୁତ୍ୱ ଦିଆଯାଉ ନାହିଁ। ଅନ୍ୟପଟେ ଯଦି ଦେଖିବେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା ନାହିଁ। ଏସବୁ କାରଣକୁ ନେଇକି ସେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେଇଥିପାଇଁ ମନ୍ତ୍ରିମଣ୍ଡଳରେ ତାଙ୍କୁ ଯେହେତୁ ସ୍ଥାନ ମିଳିଲା ନାହିଁ, ତାଙ୍କ ସମର୍ଥକମାନେ ଖୋଲାଖୋଲି ଏକ ପ୍ରକାର ବିଦ୍ରୋହ ସ୍ଥିତିକୁ ଯାଉଛନ୍ତି ଏବଂ ବିଦ୍ରୋହ କରିବା ସ୍ଥିତିରେ ସେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଏହା ଯେ ଯେଉଁମାନେ ବିଦ୍ରୋହୀ ହେଇକି ଅଛନ୍ତି ତାଙ୍କୁ କିଭଳି ଭାବରେ ମନେଇବା। ଯେମିତି ଆପଣ ଧାମନଗରରେ ଦେଖିଲେ ରାଜେନ୍ଦ୍ର ଦାସ କିଭଳି ଭାବରେ ବିଦ୍ରୋହୀ ହେଲେ, ସେଠି ନିର୍ବାଚନ ହାରିଗଲା ଦଳ। ତ ବର୍ତ୍ତମାନ ସୁଶାନ୍ତ ସିଂଙ୍କୁ କିଭଳି ଭାବରେ ଦଳ ମନେଇବ, କେଉଁ ପୋଷ୍ଟ ଦେଇକି ଦଳ ତାଙ୍କୁ ମନେଇବ, ତାହା ବର୍ତ୍ତମାନ ତାଙ୍କ ପାଇଁ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ତ କିଭଳି ତାକୁ ସାମ୍ନା କରୁଛନ୍ତି ପଶ୍ଚିମ ଓଡ଼ିଶାରେ ଟାଣୁଆ ନେତାଙ୍କୁ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ସୁଶାନ୍ତ ସିଂ କ'ଣ ତାଙ୍କର ପ୍ରତିକ୍ରିୟାରେ ରଖୁଛନ୍ତି, ଗତକାଲି ସୁଶାନ୍ତ ସିଂଙ୍କ ସହିତ ଆମେ କଥା ହେଇଥିଲୁ, ବିଭିନ୍ନ ପର୍ଯ୍ୟାୟରେ କଥା ହେଇଥିଲୁ। ସେ ସିଧାସଳଖ ଭାବେ କହିଥିଲେ ଯେ ମନ୍ତ୍ରିମଣ୍ଡଳରେ ତାଙ୍କୁ ଉପଯୁକ୍ତ ସ୍ଥାନ ମିଳିପାରେ ଏବଂ ସେ ସେଥିପାଇଁ ପଜିଟିଭ୍ ଅଛନ୍ତି, ଖୁବ୍ ଶୀଘ୍ର ଜଣାପଡ଼ିଯିବ ଏବଂ ତାପରେ ଆପଣଙ୍କୁ ଜଣେଇବି। ଏକଥା ମଧ୍ୟ ସେ ଗତକାଲି ତାଙ୍କ ସହିତ ଯେତେବେଳେ ଆମେ ଫୋନ୍ରେ କଥା ହେଇଥିଲୁ ସେ କଥା କହୁଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରେ ମିଳିଲା ନାହିଁ ସୁଯୋଗ। ବେଶ ଆଶାବାଦୀ ଥିଲେ କିନ୍ତୁ ସୁଯୋଗ ମିଳିଲା ନାହିଁ, ଅନ୍ୟମାନଙ୍କୁ ସୁଯୋଗ ମିଳିଲା, ଶାରଦା ନାୟକକୁ ସୁଯୋଗ ମିଳିଲା ପଶ୍ଚିମ ଓଡ଼ିଶାରୁ। ସେଥିପାଇଁ ସେ ଖପା ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ତାଙ୍କ ସମର୍ଥକମାନେ ତାଙ୍କ ଭିତରେ ଯେଉଁ ଅସନ୍ତୁଷ୍ଟ ଭାବ ପ୍ରକାଶ କରୁଛନ୍ତି, କିନ୍ତୁ ସେ ନିଜେ ଖୋଲାଖୋଲି ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଦେଖିବା କଥା ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି।
ତାଙ୍କ ପ୍ରତିକ୍ରିୟାକୁ ବି ଅପେକ୍ଷା ରହିବ ଏବଂ ଖବର ଉପରେ ନଜର ରହିବ।